ବ୍ରହ୍ମପୁର ସହରରେ ଦୀର୍ଘ 9 ମାସ ଧରି ଟ୍ରାଫିକ୍ ଡିଏସ୍ପି ଭାବେ କାର୍ଯ୍ୟ କରି ବେଶ୍ ସଫଳତା ହାସଲ କରିଥିବା ଡିଏସ୍ପି ସାର୍ଥକ ରାୟଙ୍କୁ ଭଦ୍ରକ ସଦର ଏସ୍ଡିପିଓ ଭାବେ ବଦଳି କରିଦିଆଯାଇଛି। ଡିଏସ୍ପି ସାର୍ଥକ ରାୟ ବ୍ରହ୍ମପୁର ସହରରେ ଟ୍ରାଫିକ୍ ଡିଏସ୍ପି ଭାବେ 2019 ମସିହା ନଭେମ୍ବର 6 ତାରିଖରେ ଦାୟିତ୍ୱ ନେଇଥିଲେ। ଜଣେ ସରଳ ଓ କାର୍ଯ୍ୟଦକ୍ଷତା ସମ୍ପନ୍ନ ଅଫିସର ଭାବେ ସେ ସହରରେ ଅଳ୍ପ ଦିନରେ ବେଶ୍ ଲୋକପ୍ରିୟ ହୋଇଯାଇଥିଲେ। ତାଙ୍କ ସମୟରେ ସହରରେ ଟ୍ରାଫିକ୍ ବ୍ୟବସ୍ଥାରେ ବେଶ୍ ସୁଧାର ଆସିଛି। ଅନ୍ୟପଟେ ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀରୁ ଡିଏସ୍ପି ଭାବେ ଟ୍ରେନିଂ ସରିଥିବା ବିମଳାକାନ୍ତ ନାୟକଙ୍କୁ ପ୍ରଥମ ପୋଷ୍ଟିଂ ଭାବେ ବ୍ରହ୍ମପୁର ହେଡକ୍ୱାର୍ଟରକୁ ବଦଳି କରାଯାଇଛି। ତେବେ ଡିଏସ୍ପି ନାୟକଙ୍କୁ କେଉଁ ଦାୟିତ୍ୱ ଦିଆଯିବ ସେ ନେଇ ତାଙ୍କ ନିଯୁକ୍ତି ପତ୍ରରେ ଉଲ୍ଲେଖ କରାଯାଇନାହିଁ। ଟ୍ରାଫିକ୍ ଡିଏସ୍ପିରୁ ପୁଣି ଭଦ୍ରକ ସଦର ଏସ୍ଡିପିଓ ଭାବେ ବଦଳି ହୋଇଥିବା ସାର୍ଥକ ରାୟଙ୍କୁ ଏକ ନୂତନ ଚ୍ୟାଲେଞ୍ଜ ହେବ। ତେବେ ନୂତନ ପଦବୀ ଏବଂ ନୂତନ ନିଯୁକ୍ତି ସବୁବେଳେ କାମ କରିବାର ଇଚ୍ଛାକୁ ଦ୍ୱିଗୁଣିତ କରିଥାଏ ଓ ସେ ଏହାକୁ ବେଶ୍ ଭଲ ଭାବରେ କରିପାରିବେ ବୋଲି ଡିଏସ୍ପି ଶ୍ରୀ ସାର୍ଥକ ରାୟ କହିଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ମାନବାଧିକାର ମିଡିଆ।